ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରମେୟ ପ୍ରଧାନ ସ୍ୱାଗତ ଜଣାଉଛି ସନ୍ଦେହ ନ୍ୟୁଜ୍ରେ। ଆଜିକା ଡେଟ୍ରେ ପୁଡ଼ିଆ ଗୋଟିଏ ଫ୍ୟାସନ୍ ହେଇଗଲାଣି। ଯାହାକୁ ଦେଖ ପୁଡ଼ିଆ ଭାଙ୍ଗ ଖାଉଛନ୍ତି। ଲୋକମାନେ କ'ଣ ପାଇଁ ପୁଡ଼ିଆ ଖାଉଛନ୍ତି, ତାଙ୍କ ମଜବୁରିଟା କ'ଣ, ଆସନ୍ତୁ ତାଙ୍କୁ ପଚାରି ଜାଣିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପଛଆଡ଼ୁ ଗୋଟେ ୟଙ୍ଗ ପିଲାଟେ ଆସିଛି, ତାକୁ ପଚାରି ଜାଣିବା କ'ଣ ପାଇଁ ସେ ପୁଡ଼ିଆ ଖାଉଛି। ଆସନ୍ତୁ ଭାଇନା, ଟିକେ ମୁଁ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେବାକୁ ଚାହେଁ। ଆପଣ ଓଡ଼ିଆ ନା ହିନ୍ଦୀ?
हिंदी, हिंदी।
ଆରେ ହିନ୍ଦୀ କହେ, ମରିଗଲା ରେ, ଆଜି ମୁଁ ଫସିଗଲି ମୁଁ ତ।
क्या हुआ?
नाम क्या है?
रवि, रवि है।
अरे अपन पुड़िया क्यों खाता है?
पुड़िया?
हाँ।
पुड़िया नहीं खाते हैं, कमरा पसंद खाते हैं, कमरा पसंद।
अरे तुमको जना है कि नहीं?
क्या?
ये पुड़िया जो है वो खाने से कैंसर हो जाता है।
कौन बोला तुमको? हाँ?
अरे एडवर्टाइज देखते हो कि नहीं?
अरे एडवर्टाइज तो अमिताभ बच्चन दिखाता है, सलमान खान दिखाता है, शाहरुख खान दिखाता है, इसमें कहाँ कैंसर होता है भाई?
अरे कैंसर होता है रे बचुआ।
ये सब गलत बात है। देखो, हमारा दादाजी खाते आ रहे हैं, पापा खाते हैं, हम खाते हैं। क्या होता है तुमको आज हम बताते हैं। पुड़िया जब खाते हैं ना तो हमारा पाचन क्रिया सही रहता है, समझे? हम बाथरूम जाते हैं पुड़िया खा के। पुड़िया नहीं खाने से बाथरूम नहीं जा सकते हम।
ये कौन सा पुड़िया है बे? पुड़िया है ना दवा है बे?
दवा।
अरे साला।
आज हम तुम्हारे दर्शकों को बताना चाहते हैं कि रोज अगर तुमको लेटरिन नहीं होता है तो पुड़िया खाओ, कमला पसंद।
भाग साला। दादाजी खाता है, पिताजी खाता है କହୁଛି। अरे पिताजी दादाजी मर गया तो तू भी मर जाएगा।
अरे कुछ नहीं होगा भैया, और तुम खाली टेंशन लेते हो। लो तुम भी खाओ कल से, लो पकड़ो।
भाग साला, भाग साला।
अरे अरे पकड़ो तुम भी।
भाग साला, भाग तू भाग। साला पुड़िया खाता है, भाग साला। ଏ ଦେଖୁଥିବେ ଦର୍ଶକ ବନ୍ଧୁ, ଏମିତି ମୂର୍ଖ ଲୋକଟା ନୂଆ ନୂଆ 18 ବର୍ଷ ବି ହେଇନଥିବ ପୁଡ଼ିଆ ଖାଉଛି। ସେ କହୁଛି ଝାଡ଼ା ଗଲେ ବି ପୁଡ଼ିଆ ଖାଉଛି, ଖାଇଲା ବେଳେ ବି ପୁଡ଼ିଆ ଖାଉଛି, ସଦାବେଳେ ପୁଡ଼ିଆ ଖାଉଛି। କୁହନ୍ତୁ ଦର୍ଶକ ବନ୍ଧୁ, ସେଠି ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି, ତାଙ୍କୁ କହିବା ଆଜିକାଲିକା ୟୁଥ୍ ଉପରେ ଗୋଟେ ମେସେଜ ଦେବେ, ଗୋଟେ ସନ୍ଦେଶ ଦେବେ। ଦେଖୁଥିବେ ଦର୍ଶକ ବନ୍ଧୁ, ତାଙ୍କ ପାଖକୁ ଟିକେ ଯିବା, ସେ ଭଦ୍ର ବ୍ୟକ୍ତି ପାଖକୁ ଟିକେ ଯିବା। ଚାଲନ୍ତୁ ତାଙ୍କ ସାଙ୍ଗେ ଦୁଇ ପଦ କଥା ହେବା। ସାର୍, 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 ଆପଣଙ୍କ ନାଁ ସାର୍?
ହଁ, ମୁଁ ରଖୁଛି। ମୋ ନାଁ ଆକାଶ।
ଦେଖୁଥିବେ ଦର୍ଶକ ବନ୍ଧୁ, ଇଏ ଗୋଟେ ଭଦ୍ର ବ୍ୟକ୍ତି ଦେଖାଯାଉଛନ୍ତି, ଇଞ୍ଜିନିୟର ସାୟଦ ମୋତେ ଯାହା ଲାଗୁଛି। ଆପଣ ଥିବେ।
Yes, of course engineer.
ଆଚ୍ଛା, ତ ଆଜିକାର ପ୍ରଶ୍ନ ହେଲା, ଆଜିକା ଡେଟ୍ରେ ସମସ୍ତେ ସାର୍ ପୁଡ଼ିଆ, ଭାଙ୍ଗ, ନଶା ଦ୍ରବ୍ୟ ଇତ୍ୟାଦି କରୁଛନ୍ତି। ଆପଣ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ଆଜିକାଲି?
ଦେଖନ୍ତୁ, ଏଇଟା ଆମ ସମାଜ ପାଇଁ ପୁରା ଖରାପ ଜିନିଷ। ଆମ ସମାଜ ଏଟାକୁ ୟୁଜ୍ କରୁଛି। ଆଜିକାଲି ଛୁଆମାନେ ପୁଡ଼ିଆ ଖାଉଛନ୍ତି।
ହଁ ସାର୍।
ଏଇଟା ଗୋଟେ ଖରାପ, ଏଇଟା ଗୋଟେ ଲୋକମାନଙ୍କୁ ଗୋଟେ ଖରାପ ଦିଶାରେ ନେଇଯାଉଛି।
ହଁ, ଆପଣଙ୍କ କଥାରେ ମୁଁ ରାଜି, ଏଇଟା ସତ୍ୟ ଅଟେ। ଆଜିକାଲିକା ୟୁଥ୍ ବହୁତ ବିଗିଡ଼ି ଗଲାଣି। ତ ଆପଣ ଆଜିକାଲିକା ୟୁଥ୍ ପାଇଁ କ'ଣ ମେସେଜ ଦେବେ?
ମୁଁ ଏଇଟା କହିବି କି ଯଦି ଆପଣ ପଢ଼ାଲେଖା ପିଲା ଅଛନ୍ତି, ଯଦି ଆପଣ ଫ୍ୟୁଚର୍ ପାଇଁ ଭାବୁଛନ୍ତି, ତାହେଲେ ଆପଣ ଏସବୁ ଜିନିଷ ପୁଡ଼ିଆ, ଭାଙ୍ଗ ଏସବୁ ଛାଡ଼ି ଦିଅନ୍ତୁ, ଏସବୁ ଖାଆନ୍ତୁ ନାହିଁ। ଆପଣଙ୍କ ଫ୍ୟୁଚର୍ରେ ଫୋକସ୍ କରନ୍ତୁ ଆଉ ଗୋଟେ ମହାନ ଲୋକ ବନନ୍ତୁ, ଗୋଟେ ଇଞ୍ଜିନିୟର ବନନ୍ତୁ, ଗୋଟେ ବଡ଼ ପୋଷ୍ଟରେ ଗୋଟେ ଲୋକ ବନନ୍ତୁ।
ଦେଖନ୍ତୁ ସାର୍ ଆପଣଙ୍କ ମାନଙ୍କ ପାଇଁ ବହୁତ ବଢ଼ିଆ ସନ୍ଦେଶ ଦେଲେ। ଆପଣ କୁଆଡ଼େ ଯାଉଛନ୍ତି ଏବେ ସାର୍?
ମୁଁ ଟିକେ ଯାଉଛି, ସାଙ୍ଗମାନେ ଡାକିଛନ୍ତି।
ଆଚ୍ଛା।
କର କର।
ସାର୍, ଏ ପକେଟରେ କ'ଣ ଅଛି ସାର୍?
ହଁ।
ଦେଖୁଥିବେ ସାର୍ଙ୍କ ପକେଟରେ କ'ଣ ବାହାରିଲା ସାର୍ଙ୍କ ପକେଟରେ।
ହଁ, ଆସୁଛି,
ସାର୍, ଏଇଟା କ'ଣ ସାର୍?
ଏଇଟା ପାର୍ଟି ସାଙ୍ଗମାନେ କରୁଛନ୍ତି ଆଉ।
ଏ କ'ଣ ଏଇଟା? ଏଇଟା ପାର୍ଟି। ଦେଖୁଥିବେ ସାର୍ ଏବେ ସନ୍ଦେଶ ଦେଲେ ସମସ୍ତଙ୍କଠୁ, ସମସ୍ତଙ୍କ ପାଇଁ ସନ୍ଦେଶ ଦେଲେ ଗୋଟେ। ଆଉ ଦେଖନ୍ତୁ ମଦ ବୋତଲ ଧରିଛନ୍ତି। ଆପଣ ମଦ ପିଉଛନ୍ତି, ସନ୍ଦେଶ ଦଉଛନ୍ତି ଗୋଟେ।
ପୁଡ଼ିଆଟା ଖରାପ ନା, ମଦଟା ଖରାପ ଥୋଡ଼ି ଅଛି।
ସାର୍, ଦେଖନ୍ତୁ।
ମଦଟା ତ ପିଇବା କଥା ନା ଆଉ। ଇଞ୍ଜିନିୟର ହେଲେ ଆଉ ମଦ ପିଇବେନି?
ସାର୍, ଟିକେ କ୍ୟାମେରା ଧରନ୍ତୁ ତ, ଧରନ୍ତୁ, କ୍ୟାମେରା ଟିକେ ଧରନ୍ତୁ, ମୁଁ ସେଲ୍ଫି ଉଠେଇବି ଆପଣଙ୍କ ସେ।
ଆଚ୍ଛା, ଠିକ୍ ଅଛି।
ସେଲ୍ଫି ଉଠିଲା ସାର୍। ମଦ ପିଉଛନ୍ତି, ମଦ ପିଉଛନ୍ତି, ମଦ ପିଉଛନ୍ତି? ଦେଖୁଥିବ ଦର୍ଶକ ବନ୍ଧୁ, ସେ କେମିତି ପଳେଇଲା, ସେ ଲୋକଟା ପଳେଇଲା। ଦେଖନ୍ତୁ, ମଦ ପିଉଛି ଆଉ ସାଲା ସନ୍ଦେଶ ଦଉଛି।